ଦେଖିପାରୁଥିବେ, ଏଠି ଆମର ଗୋଲାପଜାମୁନ ଷ୍ଟାର୍ଟ ହେଇଯାଇଛି। ଏବେ ଦେଖନ୍ତୁ, ଗୋଲାପଜାମୁନ ପ୍ୟାକେଟ୍ ଆସିଗଲା। ଆସିଲା ପରେ
ସେଇପଟକୁ ହେଇଯା।
ଖୋଲା ହେଇଯାଇଛି। ଖୋଲିକି ଟିକେ କ୍ଷୀର ଢାଳ।
ଆଉ ଟିକେ ପକେଇଦେବ କ୍ଷୀର।
କ୍ଷୀର ଟିକେ ପକେଇବେ।
କ୍ଷୀରରେ ଦଳା।
କ୍ଷୀର ପକେଇ ତାକୁ ଭଲ କିନା ତାକୁ ପୁରା ମାଲିସ କରିବେ। ବଢ଼ିଆକି ମାଲିସ କରିକି ଚକୁଟି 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 ପୁରା ଚକୁଟା ଚାଲିବ ଭଳିଆ ଚକୁଟି ଚକୁଟି ପୁରା ବାଗେଇ ତାକୁ ମାଲିସ କରିଦେବେ। ଦେଖନ୍ତୁ, ଆପଣମାନେ ଏଭଳିଆ ଗୁଳା କରିବେ। ଗୁଳା ଗୋଲ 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 କରିପାରନ୍ତି, ଲମ୍ବା ଲମ୍ବା ଗୁଳା କରିପାରନ୍ତି। ଆପଣମାନେ ଦେଖନ୍ତୁ, ଏବେ ଗୁଳା ପ୍ରସ୍ତୁତ ହେଇଯାଇଛି ଆମର, ଗୋଲ ଗୋଲ ଗୁଳା। ଆଉ କିଛି ଅଛି ଟିକେ ଟିକେ ଲମ୍ବା ଲମ୍ବା, ଦେଖିପାରୁଥିବେ। ଏଠି ଲମ୍ବା ଲମ୍ବା ଟିକେ ଅଛି ଆଉ ଗୋଲ ଗୋଲ ଅଛି। ତାପରେ କଢ଼ା ବସିଗଲା। କଢ଼ାରେ ତେଲ ଦେବେ ଗୋଟେ କଢ଼ାରେ, ଆଉ ଗୋଟେ କଢ଼ାରେ ବସିବ କିଛି ପାଣି ସହିତ କିଛି ଚିନି ମାପିକି ନେବେ। ଯେତିକି କପ୍ ପାଣି ସେତିକି କପ୍ ଚିନି ନେବେ। ଦେଖନ୍ତୁ, ତେଲ ଦିଆହେଉଛି ଏଥିରେ କଢ଼ାରେ। ତେଲ କିଛି ଗରମ ହେଲା ପରେ ଟିକେ ତାପରେ ତା ଦେହରେ ସବୁ ଛାଣିଦେବା। ଦେଖନ୍ତୁ, ତେଲ ଗରମ ହେଲାଣି। ଏପଟରେ ତେଲ ବସି, ଏପଟେ ଚିନି ଦେଇଦେଇଛୁ 2 ଗ୍ଲାସ୍। ଏଇଥିରେ ଏଇ ଗ୍ଲାସ୍ରେ ଆପଣ 2 ଗ୍ଲାସ୍ ପାଣି ଦିଆହେବ। 2 ଗ୍ଲାସ୍ ପାଣି ଦେଇଦେଇକି ଆଉ ଗରମ କରିବେ। ଗରମ ହେବ। ଗରମ ଏଥିରେ ଚିନି ପ୍ଲସ୍ ପାଣି ଯେକୌଣସି କପ୍ ହଉ ଗ୍ଲାସ୍ ହଉ ମାପିକି ନେବେ। ଦେଖନ୍ତୁ, ଆମେ ନେଇଛୁ ଏବେ ଚାରିଟା ଅଳେଇଚ। ଅଳେଇଚ ଚାରିଟା ନେଇଛୁ। ସେଥିରେ ଟିକେ କୁଟିକି ତା ଦେହରେ ପକାଇଦେଲେ ଟିକେ ଟେଷ୍ଟଟା ଭଲ ଆସିବ। ଏବେ ଅଳେଇଚ ଟିକେ ପକେଇ ଦେଇଛି ତା ଦେହରେ। ସେଠି ଆଉ ସେକି ଆମେ ଏବେ ଦେଖନ୍ତୁ, ଗୋଟେ ପକେଇଥିଲୁ ତା ତେଲ ଗରମ ହେଇଯାଇଛି। ତାପରେ ଏଭଳିଆ ସବୁ ଛାଡ଼ିଦେବା ତା ଦେହରେ ଗରମରେ। ଦେଖନ୍ତୁ, ଏମିତି ସବୁ ଛାଣିଦେବେ। ଲାଲ ପଡ଼ିଛି ଯେଉଁଟା ବାହାର କରିଦିଅ।
ହେଇନି, ଆଉ ଟିକେ ହବ।
ହେଇଗଲା। ଦେଖନ୍ତୁ, ଏଭଳିଆ ଲାଲ ପଡ଼ି ଆସିବ ସବୁ। ଗୋଟେ ଆପଣ ଖାଲି ଜଷ୍ଟ ଖାଲି ଲାଲ ଲାଲ ପଡ଼ିଯାଇଛି। ଟିକେ ଧିମା ସ୍ଲିମ୍ରେ ପୁରା ଛାଣିବେ। ପୁରା ସ୍ଲିମ୍ କରିଦେବେ ଗ୍ୟାସ୍ଟାକୁ, ନହେଲେ ପୋଡ଼ିଯିବ ଜଲ୍ଦି ଜଲ୍ଦି, ଭିତରେ ହେବନି। ଆପଣ ଦେଖିପାରୁଥିବେ ପୁରା। ଆପଣ ଦେଖନ୍ତୁ, ଆମ ଶିରା ପ୍ରସ୍ତୁତ ହେଇ ଆସିଲାଣି। ପୁରା ଶିରାଟା ବନେଇବେ ଯେମିତି ଅଠାଟା ଅଠାଟା ହେବ। ଦେଖନ୍ତୁ, ଶିରାଟା ପ୍ରସ୍ତୁତ ହେଇଗଲାଣି। ଆପଣ ଦେଖିପାରୁଥିବେ, ଏବେ ମିଠା ଗୋଲାପଜାମୁ ଏବେ ଶିରାରେ ସବୁ ଶିରାରେ ପଡ଼ିଯାଇଛି। ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଟିକେ କିଛି ସମୟ ଗଲା ପରେ ସେଇଟା ଫୁଲିଯିବ ପୁରା, ମିଠା ପୁରା ଦେଖାହେବ। କେମିତି ଦେଖିବେ ଆପଣମାନେ, ଦେଖନ୍ତୁ ପୁରା ଭିଡ଼ିଓଟି। ଆପଣମାନେ ଦେଖନ୍ତୁ, ଏବେ ଗୋଲାପଜାମୁ ଆମର ପ୍ରସ୍ତୁତ ହେଇଯାଇଛି ଦୁଇଟି ବଲ୍ରେ। ଏଇଟା ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି, କେତେ ନରମ ହେଇଛି। ମୁଁ ଦେଖାଉଛୁ, ପୁରା ବଢ଼ିଆ ହେଇଛି। ତା ଭିତରେ ଦେଖନ୍ତୁ, ବଢ଼ିଆ ହେଇଛି। ଖାଇକି ଦେଖିବା କେମିତି ଲାଗୁଛି। ନେ ଖା।
ନେ ତାକୁ।
ପୁର ଏ ଦେଖ, ଏ ନେ, ଟିକେ ଗରମ ଅଛି।
ପେନସିଲ।
ତୁଡ଼ି ଯାଇଛି।
ହଁ, ପେନସିଲ ରଖିଦିଅ ମା।
ନେ।
କହୁନୁ, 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 ଗୀତଟା କହୁନୁ।